ପୋଟଳ ସିଜନ୍, ଆପଣ ସବୁବେଳେ ପୋଟଳ ତରକାରୀ ବନାଉଥିବେ। ମୁଁ ଆଜି ଆପଣଙ୍କୁ ପୁରା ଗାଁର ଭୋଜି ଷ୍ଟାଇଲ୍ କେମିତି ତରକାରୀ ବନାଯାଏ ତାହା ଦେଖେଇବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଷା ଆପଣଙ୍କୁ ମିଶ୍ର ହାଣ୍ଡିଶାଳକୁ ସ୍ୱାଗତ କରୁଛି। ଯାହା ଆପଣଙ୍କର ସବୁ ଦରକାର ସାମଗ୍ରୀ ମୁଁ ସ୍କ୍ରିନ୍ରେ ଲେଖିଦେଇଛି। ସେଥିପାଇଁ ଯାହା ସବୁ ପୋଟଳ ଦରକାର, ଆଳୁ, ପିଆଜ, ଅଦା, ରସୁଣ, ଲୁଣ, ହଳଦୀ, tomato sauce, chilli sauce, tomato sauce, red chilli sauce, ଗରମ ମସଲା, ଧନିଆ ଗୁଣ୍ଡ, ତେଜପତ୍ର ପତ୍ର ଆଉ ଗରମ ମସଲା, ମିଲ୍କ ପାଉଡ଼ର, ତାପରେ କସ୍ତୁରୀ ମେଥି। ମୁଁ ପୋଟଳ ଦେଖନ୍ତୁ ଏମିତି ଭାବରେ କ୍ରସ୍ କରିକିରି କାଟି ଦେଇଛି। ଆଳୁର ଚୋପା ଛଡ଼େଇ ନ ଛଡ଼େଇକି ବଡ଼ ବଡ଼ ଖାଇଛି। ପିଆଜ, ରସୁଣ, ଅଦାକୁ ମୁଁ ବାଟି ଦେଇଛି, ଚିକଣ ଭାବରେ ବାଟି ଦେଇଛି। କଡ଼େଇ ବସେଇବେ। ତେଲ ମୁଁ ଟିକେ ରିଫାଇନ୍ ଅଏଲ୍ ଅଧିକା ନେଇଛି, ଯେହେତୁ ଭୋଜି ଷ୍ଟାଇଲରେ କରିବି ମୁଁ, ସେଥିଲାଗି। ପୋଟଳଟାକୁ ପୁରା କଡ଼ା ଭାବରେ ଭାଜିଦେବି। ଭୋଜିରେ ଯେମିତି ଦେଖିବେ, ପୁରା ଏକଦମ ଗାଁର ଟେଷ୍ଟ ପୁରା ଲାଗିବ ଆପଣଙ୍କୁ। ମୁଁ ଆଜି ଯେମିତି ବନେଇବି, ଆପଣଙ୍କୁ ପୁରା ଗାଁର ଟେଷ୍ଟ ଭଳିଆ ଲାଗିବ, ଯେମିତି ଭୋଜି ଖାଇଯାଆନ୍ତି ସେଭଳିଆ ଲାଗିବ। ଏଇଭଳିଆ ଦେଖନ୍ତୁ, ଲାଲ ଭାବରେ ବନେଇଦେବେ, ଲାଲ ଭାବରେ ପୁରା ଭାଜିଦେବେ ତାକୁ। ମୁଁ ଟିକେ ଅଧିକା ତେଲ ନେଇଛି, ତେଲ ଲାଗି ଜମା ୱରିଡ୍ ହେବେନି। ମୁଁ ଅଳ୍ପ ମାନେ ତାପରେ ପୁଣି କମେଇବି। ଆଳୁଟା ଦେଖନ୍ତୁ, ଚୋପା ଚୋପା ଲଗେଇକି ଭାଜିଛି, ଯେମିତି ଭୋଜିରେ ହୁଏ, ପୁରା କଡ଼ା ଭାବରେ ଭାଜିଦେବେ। ମୁଁ ତେଲ ତାପରେ ପୁରା କମ୍ କରିଦେବି, ଯେତିକି ଦରକାର ମୁଁ ସେତିକି ତେଲ କରିଦେବି। ତାପରେ ହଳଦୀ ଗୁଣ୍ଡ ପକେଇଲି, ଲଙ୍କା ଗୁଣ୍ଡ ପକେଇବି, କାଶ୍ମୀରୀ ଲଙ୍କା ଗୁଣ୍ଡ ପକେଇଲି ଏଠି। ଆପଣ ଯଦି ରାଗ ଖାଇବେ ପକେଇ ପାରିବେ ଅଲଗା ଆର ଲଙ୍କା ଗୁଣ୍ଡଟା। ମୁଁ କିନ୍ତୁ ରେଡ଼୍ ଚିଲି ସସ୍ ନେଇଛି, ସେଥିଲାଗି ପକେଇନି। ମସଲା ସେଠି ଦେଖନ୍ତୁ, ଅଦା, ରସୁଣ, ପିଆଜ ମସଲା ବାଟି ପକେଇଦେଲି, ତେଜପତ୍ର 2ଟା ପକେଇଦେଲି। ତାପରେ ଏଇ ଯେଉଁ ଗୋଟା ମସଲାରେ ମୁଁ ନେଇଛି ଜାଇଫଳ ଟିକେ, ଜାଇତ୍ରୀ ଟିକେ, ଡାଲଚିନି 2ଟା, ଲବଙ୍ଗ 2ଟା, ଗୁଜୁରାତି, ବଡ଼ ଅଳେଇଚ, ସବୁକୁ ପୁରା କୁଟିଦେବେ ଭଲ କି ପାଲିସ ଭାବରେ କୁଟି ଦେଇକି ପକେଇଦେଲି। ତାର ଫ୍ଲେଭରଟା ଦେଖିବେ, ଘର ଦ୍ୱାର ମହକିଯିବ ଏମିତି ଭାବରେ। ଆପଣ ଏମିତି ବନାନ୍ତୁ। ମୋତେ ଯଦି ଆପଣଙ୍କର ମୋର ଏଇ ରେସିପିଟା ଭଲ ଲାଗିବ, ତାହେଲେ ପୁରା କମେଣ୍ଟ କରି ଜଣାଇବେ। ମୁଁ ଏବେ ଧନିଆ ଗୁଣ୍ଡ ପକେଇଲି। ଆଉ ମୁଁ ହେଉଛି କିଚେନ୍ କିଙ୍ଗ ମସଲା ୟୁଜ୍ କରି, ଆପଣ ଏଭରେଷ୍ଟର ଆପଣ ଇଏ ଚିକେନ୍ ମସଲା ବି ୟୁଜ୍ କରିପାରିବେ। ମୁଁ ରେଡ଼୍ ଚିଲି ସସ୍ଟା ପକେଇଛି, ଟମାଟୋ ସସ୍ଟା ପକେଇଛି ଏଠି ଯେତିକି ନେଇଛି, ଆବଶ୍ୟକ ଅନୁସାରେ ପକେଇବେ। ଭୋଜିରେ କେବେ ଦେଖିବେ ଟମାଟୋଟା ୟୁଜ୍ କରନ୍ତିନି, ସେମାନେ ଟମାଟୋ ସସ୍ ୟୁଜ୍ କରନ୍ତି। କସ୍ତୁରୀ ମେଥି ଦେଇଦେଲି। ମୁଁ ପୁରା ଗାଁ ଭୋଜିରେ ଯେମିତି ଲାଗେ ନା, ମୁଁ ସେମିତି ପୁରା ଆପଣଙ୍କର ଏଇ ଟେଷ୍ଟ ଲାଗିବ। ଲୁଣ ସ୍ୱାଦ ଅନୁସାରେ ଦେଇଦେବେ। ଆଳୁ ପୋଟଳ ଆପଣ ଦେଇଦେବେ ଏଥିରେ। ଆଳୁ ପୋଟଳ ପୁରା କଷିକିରି ତାକୁ ପୁରା ସିମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବେ। ପୁରା ଗାଁର ମାନେ ଟେଷ୍ଟ ପୁରା ଆପଣଙ୍କର ଘର ଦ୍ୱାର ଏଇ ସମୟରେ ଆପଣ ଦେଖିବେ ମହକିଯିବ ପୁରା, ଏମିତି ଭାବରେ ଲାଗିବ। ତାପରେ ମୁଁ ୱାଟର୍ ଟିକେ ହଟ୍ ୱାଟର୍ ଦେଇଛି, ଗରମ ପାଣି କରିକି ତାକୁ ଟିକେ ଦେଇଦେଇଛି। ଏଠି ଯେଉଁ ମିଲ୍କ ପାଉଡ଼ର, ଆର ମେନ୍ ସିକ୍ରେଟ୍ ହେଲା ମିଲ୍କ ପାଉଡ଼ର। ଲାଷ୍ଟକୁ ତ ଟିକେ ମିଲ୍କ ପାଉଡ଼ର ଗରମ ପାଣି ମିଶେଇକି ଛାଡ଼ିଦେବେ ଯେ ଆପଣଙ୍କ ପାଟି ଆଙ୍ଗୁଳି ଧରିକିରି ଚାଟିକିରି ଖାଉଥିବେ, ଏମିତି ମୋତେ ମନେ ପକାଉଥିବେ। ଆଉ ଏତେ ଟେଷ୍ଟି ଲାଗିବ ଏ ତରକାରୀ, ଆପଣ ଭାବି ବି ପାରିବେନି। ଆଉ ଭାତ, ରୁଟି ସବୁଥିରେ ଆପଣ ଖାଇପାରିବେ, ଏତେ ଟେଷ୍ଟ ଲାଗିବ। ଯଦି ଆପଣ ଏମିତି ଦେଖନ୍ତୁ ମୋ ଷ୍ଟାଇଲରେ ମୁଁ କେମିତି ବନେଇଛି, ଆପଣ ଏମିତି କରିକି ଥରେ ଖାଆନ୍ତୁ, ଆପଣ ଭଲ ଲାଗିବ ଯଦି ମୋତେ କମେଣ୍ଟ କରିକି ତ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏଇ ଟିକେ ପାଣି ଜଣାପଡ଼ୁଛି, ଟିକେ ରହିଲେ ଆଉ ଗ୍ରେଭିଟା ଆହୁରି ମୋଟା ହେଇଯିବ। ଦେଖନ୍ତୁ ପୁରା ରୁଟିରେ ବଢ଼ିଆ ସେ ଖାଇବେ, ପୁରୀ ଯଦି ଖାଇବେ ପୁରୀରେ ଖାଇପାରିବେ, ଭାତରେ ଖାଇପାରିବେ, ଯେକୌଣସି ଇଏରେ ଖାଇପାରିବେ ଆପଣ, ଏତେ ଟେଷ୍ଟ ଲାଗିବ। ଦେଖନ୍ତୁ କେମିତି କଲର୍ ଆସିଛି। ସବସ୍କ୍ରାଇବ୍ ନିହାତି ମୋତେ କରିବେ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଭାବରେ ଆସିଛି। ଭଲ ଲାଗିବ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଆପଣ।